Om ଗଣେଶାୟ ନମଃ। Vinya Ame Odiani channel को स्वागत। आज आमे बनेबा Ganesh ଗଜାନନଙ୍କର ପ୍ରିୟ ଲଡ଼ୁ Khasa Laddu. ପ୍ରଥମେ ମୁଁ ସାମଗ୍ରୀ କ'ଣ ନେଇଛି ଦେଖନ୍ତୁ। ଖସା ଅଧ kilo ନେଇଛି, ଗୁଡ଼ ଅଧ kilo ନେଇଛି, 100 ଗ୍ରାମ ଚିନାବାଦାମ ମଞ୍ଜି ନେଇଛି। ପ୍ରଥମେ ଆମେ ଖସାକୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତାପରେ ଆମେ ତାକୁ ଛାଣି ଏମିତି କୁଲାରେ ତାକୁ ଘଷିବା। ଘଷିଲା ପରେ ଦେଖିବା ଆମର ଚୋପା ସବୁ ବାହାରି ଯାଉଛି। ଆପଣମାନେ ଆପଣମାନଙ୍କ ହାତରେ କଳା ଲାଗିଯିବ। ଆପଣମାନେ ଯଦି ଚାହାନ୍ତି ଗ୍ଲୋଭ୍ସରେ ଲଗେଇ ଘଷି ପାରନ୍ତି। ଏବେ ଦେଖନ୍ତୁ ଖସାର ଚୋପା ଛାଡ଼ିଗଲା। ତାପରେ ଆମେ କ'ଣ କରିବା, ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଶୁଖେଇଦେବା। ଏବେ ଆମେ କଢ଼େଇ ବସେଇବା। ଖସାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଭାଜିବା। ଖସା ଗୁଡ଼ିକ ଫୁଟିଗଲା ପରେ ଫଡ଼ଫଡ଼ ହେଇ ଆପଣମାନେ ଜାଣିବେ ଖସା ଭାଜି ହେଇଗଲା। ଦେଖନ୍ତୁ ଖସା ଆମର ଭାଜି ହେଇଗଲା। ଏମିତି colour ହେଲା ପର୍ଯ୍ୟନ୍ତ ଆପଣମାନେ ଖସାକୁ ଭାଜିବେ। ତାପରେ ଆମେ ଖସାକୁ ଗୋଟେ କୁଲାକୁ ଓଜାଡ଼ି ଦେବା। କୁଲାକୁ ଓଜାଡ଼ି ଦେଇ ଆମେ ତାକୁ ପାଛୁଡ଼ିବା। ପାଛୁଡ଼ିକି ତାର ସବୁ ଚୋପାକୁ ବାହାର କରିବା। ଚୋପା ବାହାର ସାରିଲା ପରେ ଆମେ କଢ଼େଇରେ ପୁଣି ବାଦାମ ପକାଇବା। ବାଦାମକୁ 10-15 minute ଭାଜିବା। ବାଦାମ ଗୁଡ଼ିକ ସବୁ ଠୋଠା ହେଇ ଫୁଟିବ। ଫୁଟିଲେ ଆପଣ ଜାଣିବେ ବାଦାମ ଭାଜି ହେଇଗଲା। ତାପରେ ବାଦାମକୁ ତଳକୁ ଓହ୍ଲେଇ ଦେଇ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ବାଦାମ ଥଣ୍ଡା ହେଇଗଲା। ଥଣ୍ଡା ହେଇକି ଚୋପା ଛାଡ଼ି ଯାଇଛି। ତାପରେ ଆମେ ଗ୍ରାଇଣ୍ଡରରେ ତାକୁ ନେଇ ଅଧା ଅଧା ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲେ ଆମର ଲଡ଼ୁ କରିବା ପାଇଁ ସୁବିଧା ହେବ। ତେଣୁକରି ଆମେ ଗୁଣ୍ଡ କରିଦେଇଛନ୍ତି। ଦେଖନ୍ତୁ ମୁଁ ଏମିତି ଗୁଣ୍ଡ କରିଦେଇଛି। ତାପରେ କ'ଣ କରିବା, କଢ଼େଇ ବସେଇବା। କଢ଼େଇରେ half cup ପାଣି ନେବା। ନେଇକି ତାପରେ ଆମେ ସେ ଯେଉଁ ଗୁଡ଼ ଅଧ kilo ଗୁଡ଼କୁ ସେ ପାଣିରେ ପକାଇବା। ତାପରେ ଗୁଡ଼କୁ melt କରିବା ପାଇଁ କିଛି ସମୟ ଛାଡ଼ିଦେବା।
ଆପଣମାନେ ଯଦି ଗରମ ଗରମ ଏମିତି Khasa Laddu ବଳି ପାରୁନାହାନ୍ତି, ଆପଣଙ୍କୁ ମୁଁ ଗୋଟେ ସହଜ ଉପାୟରେ Khasa Laddu ତିଆରି କରିବା ଦେଖେଇବି। ଆପଣ କ'ଣ କରିବେ, ବିଭିନ୍ନ ପ୍ରକାର ସେପ୍ର ଛାଞ୍ଚ ଆମର ମାର୍କେଟରେ ବିକ୍ରି ହେଉଛି। ଆପଣ ଛାଞ୍ଚ ଆଣିବେ, ଗୁଆ ଘିଅ ଟିକେ ମାରିଦେବେ। ମାରିସାରିଲା ପରେ ଆମର ଯେଉଁ ପାଗ ଖସା କରିଛନ୍ତି, ତାକୁ ସେଇ ଖସା ପାଗକୁ ଆମେ ଏମିତି ଛାଞ୍ଚରେ ପୂରେଇ ଥାପିଦେବା। ଥାପିଦେଲା ପରେ ଆସ୍ତେ କିନା ବାହାର କରିଦେବା। ଦେଖନ୍ତୁ, ବିଭିନ୍ନ ସେପ୍ର Khasa Laddu ମୁଁ ତିଆରି କରିଛି। ଆପଣମାନେ ଏମିତି ତିଆରି କରନ୍ତୁ, ଆପଣଙ୍କ ଘରେ ଠାକୁରଙ୍କ ପାଇଁ ଭୋଗ ଲଗାନ୍ତୁ। ଆଉ ଆଜି ମୁଁ Ganesh ବାବାଙ୍କ ପାଖରେ ଏସବୁ Khasa Laddu ତିଆରି କରି ଭୋଗ ଲଗାଉଛି। ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲକୁ ଦେଖନ୍ତୁ, ନୂଆ ନୂଆ video update ହେଉଛି। ଆପଣମାନେ ଦେଖି ଶିଖି ତିଆରି କରନ୍ତୁ। ଆଉ ଆମ ଚ୍ୟାନେଲକୁ subscribe, like ଆଉ share କରିବାକୁ ଭୁଲିବେନି। ଜୟ Ganapati ବାବା କି ଜୟ।